କି ଭୁଲ କଲେ କେଜାଣି, କ'ଣ ଚାପ ପଡ଼ିଲା କେଜାଣି, ସିଧା ପୋକମରା ଔଷଧ ପିଇଦେଲେ ମା, ପୁଅ ଆଉ ଝିଅ। ସିଧା ପରିବାର ହିଁ ନିପାତ ହୋଇଗଲା। ଆଗରୁ ବାପା ତ ଚାଲି ଯାଇଥିଲେ, ଆଉ ଏବେ ମା ପିଲା ତିନି ଜଣ ବି ସେଇ ବାପା ପାଖକୁ ଚାଲି ଯାଇଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁରେ କିଛି ଏମିତି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚାଉଳରେ ପୋକ ନ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ପିଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରରେ ମା, ଝିଅ ଆଉ ପୁଅ ଚାଲି ଯାଇଛନ୍ତି ଆରପାରିକୁ। ରିପୋର୍ଟ ହିସାବରେ ଗତକାଲି ରାତିରେ ମା, ଝିଅ, ପୁଅ ଏହି ଔଷଧ ଖାଇ ଶୋଇପଡ଼ିଥିଲେ। ବିଳମ୍ବିତ ରାତି ଯାଏଁ ଘରର କବାଟ ନ ଖୋଲିବାରୁ ସ୍ଥାନୀୟ ବାସିନ୍ଦା କରିଥିଲେ ସନ୍ଦେହ। ଏହାପରେ ତାଙ୍କ କବାଟ ବାଡ଼େଇଥିଲେ, କିନ୍ତୁ ସେମାନେ ଏଭଳି କାଣ୍ଡ କରିଥିବା ଜାଣି ବିଳମ୍ବିତ ରାତିରେ ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇ ଛତ୍ରପୁର ଆଉ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠି ଘଣ୍ଟାଏ ପରେ ଘଣ୍ଟାଏ ଛାଡ଼ି ତିନି ଜଣଙ୍କର ହୋଇଯାଇଥିଲା ମୃତ୍ୟୁ। କିନ୍ତୁ ସେମାନେ କାହିଁକି ନିଜେ ନିଜର ଜୀବନ ନେଇଗଲେ, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗତ 2 ବର୍ଷ ପୂର୍ବରୁ ବାପା ଆରପାରିକୁ ଚାଲି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପରିବାରରେ ପୁଣି ତିନି ଜଣଙ୍କର ମୃତ୍ୟୁ ପରେ ଏହି ପରିବାରଟି ପୁରା ନିପାତ ହୋଇଯାଇଛି। ଆଉ ଏହି ଖବରଟି ଜଣାପଡ଼ିବା ପରେ ସେମାନଙ୍କର ସମ୍ପର୍କୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଉ ମୁଁ ସେଇଠି ପଚାରିନି, ଏମାନେ କହୁଛନ୍ତି ଖାଲି ବାନ୍ତି କରୁଛନ୍ତି, ତିନି ଜଣ ଯାକ ବାନ୍ତି କରୁଛନ୍ତି। ମୋର ବାନ୍ତି କରୁଛନ୍ତି ବୋଲେ ଆଉ ଧର ବେଗି ଗାଡ଼ିରେ ଯିବା, ଆଗେ ଛତ୍ରପୁର ପଳେଇବା, ତାପରେ ଯାଇ ବ୍ରହ୍ମପୁର ଦେଖିବା, ଏତେ ଦୂର ହେଲା। ଆଗେ ଫାଷ୍ଟ ଛତ୍ରପୁର ଧରି ପଳେଇ ଆସିଲି ଗଞ୍ଜାରୁ। ଛତ୍ରପୁର ସାଙ୍ଗେ ସାଙ୍ଗେ ସେଠି ପାଟିତୁଣ୍ଡ ହେଇଗଲା, ଆମେ ଆଉ କିଛି କଲୁନି, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଧରି ପଳେଇ ଆସିଲି ସାର୍। ବ୍ରହ୍ମପୁର ଗୋଟେ ଆଉ ଗୋଟେ ଘଣ୍ଟାଟେ ବି ହେଇନି, ତାଙ୍କ ମାଆଟା ପଳେଇଲା। ତାର ଜଷ୍ଟ ଅଧଘଣ୍ଟା ଭିତରେ ପୁଅ ବି ଚାଲିଗଲା। ଝିଅଟା ବି ଆଶା ଥିଲା, ସେ କିଛି କଥାବାର୍ତ୍ତା ହେଉଥିଲା, କ'ଣ ହେଲା ରେ କ'ଣ ପଚାରୁଥିଲା, ସେ ଟିକେ ଅନଉଥିଲା ସମସ୍ତଙ୍କୁ, କାଳେ ଇଏ ସେନ୍ସ ଟିକେ ଟିକେ ଆସୁଛି। ବୋଲେ ତାଙ୍କୁ କହିଲେ ଯେ ଆଉ ଆସୁଛି ବୋଲି ଆଉ ଗୋଟେ କାମ କରିବା, ଆମ ଡକ୍ଟର କହିଲେ ଆଇସିୟୁ ରୁମ୍ରେ ରଖିଦିଅନ୍ତୁ, ଆଉ କିଏ ଆସନ୍ତି ଆମେ କ'ଣ ହେଲେ ଆମ ଆପଣଙ୍କୁ ଡକିବୁ ମଝି ମଝିରେ। ଆଇସିୟୁ ରୁମ୍ରେ ରଖିଦେଲେ। ସେ ଆଇସିୟୁ ରୁମ୍ରେ ରହିଲେ, ରହିଛି ତ ସେ ବି 2ଟା ଅଧେ 3ଟା ବେଳକୁ ଖବର ଦେଲେ ଯେ ଭାଇ ଇଏ ବି ଆଉଟ୍ ହେଇଗଲା।
ନାଇଁ, କାରଣ ଏବେ ପର୍ଯ୍ୟନ୍ତ ଖୋଜି କରିପାରୁନୁ, କିନ୍ତୁ ଅଚାନକ ଗୋଟେ ଦୁର୍ଘଟଣା ଗୋଟେ। ଏ ପ୍ରକାର ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଆମେ ଯାହା ଘଟିଥିଲା ଏ ପ୍ରକାର ହେଇଥିଲା ସେ ପ୍ରକାର କହିଲୁ। ଆଉ ଯେ ଏବେ ହେଇଗଲା 3-4 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ ହଁ ଖାଲି ହେଇଗଲା। କହିଲେ ଟ୍ରିଟମେଣ୍ଟ କଲେ, ପ୍ରଥମେ ଟ୍ରିଟମେଣ୍ଟ କଲା ପରେ ତାପରେ ଅଚାନକ ରହିଗଲା ପରେ ପମ୍ପିଂ କଲେ, ପମ୍ପିଂ କଲା ପରେ ବି ଆସିଲାନି।
ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।